18 ନଳା ଶିକ୍ଷାଶ୍ରୀ ଲେନ୍ସ୍ଥିତ ଭଗବତୀ ବିଦ୍ୟା ନିକେତନର 26ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଜିଲ୍ଲା ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରାଣକୃଷ୍ଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବକୁ କ୍ରୀଡ଼ା ପତାକା ଉତ୍ତୋଳନ ଉଦ୍ଘାଟନ କରିଥିଲେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ପଟ୍ଟନାୟକ। ଅନ୍ୟମାନଙ୍କ ମଧ୍ୟରେ ଶାରୀରିକ ଶିକ୍ଷା ନିରୀକ୍ଷକ କୈଳାସ ବିଷୋୟୀ, ଜାତୀୟ ପୁରସ୍କାର ପ୍ରାପ୍ତ ଶିଶୁ ସାହିତ୍ୟିକ ବୀରେନ୍ଦ୍ର ମହାନ୍ତି, ବିଦ୍ୟାଳୟର ସମ୍ପାଦକ ମହେନ୍ଦ୍ର ବିଷୋୟୀ, ସହ ସମ୍ପାଦକ ଲକ୍ଷ୍ମୀଧର ମାଝୀ, ପ୍ରାତଃ ବିଭାଗ ସଞ୍ଚାଳିକା ମମତା ଦାସ, ମାନସୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ କୁନି କୁନି ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଦୌଡ଼, ବେଙ୍ଗ ଦୌଡ଼, ଅଖା ଦୌଡ଼, ରଙ୍ଗ ଦୌଡ଼, ଆଳୁ ଚାମଚ ଦୌଡ଼, ବଲ୍ ଥ୍ରୋ, ମ୍ୟୁଜିକ୍ ଚେୟାର, ଦଉଡ଼ି ଡିଆଁ, ସଟପୁଟ, ଅଙ୍କ ଦୌଡ଼ ପ୍ରଭୃତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତା ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ରତ୍ନମଣି ଦଳାଇ, ପୁଷ୍ପଲତା ମହାରଣା, ଦୀପ୍ତି ମହାପାତ୍ର, ବୀଣାପାଣି ପାଇକରାୟ, ଜଳନ୍ଧର ବିଷୋୟୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆଜ୍ଞା, ପରିଚୟ?
ମୁଁ ଭଗବତୀ ବିଦ୍ୟା ନିକେତନର ସମ୍ପାଦକ ମହେନ୍ଦ୍ର ବିଷୋୟୀ।
ଆଜ୍ଞା, ଆଜି ବାର୍ଷିକ କ୍ରୀଡ଼ା ଉତ୍ସବ ଯେଉଁ ପାଳନ କରାଯାଉଛି, କ'ଣ କ'ଣ ଅଛି ଆଉ କେତେ ପିଲା ଏଥିରେ ଅଂଶଗ୍ରହଣ କରୁଛନ୍ତି?
ଆଜି ଆମ ଭଗବତୀ ବିଦ୍ୟା ନିକେତନର 26ତମ ବାର୍ଷିକ କ୍ରୀଡ଼ା ଉତ୍ସବ ପୁରୀ ଜିଲ୍ଲା ସ୍କୁଲ ଖେଳ ପଡ଼ିଆରେ ଅନୁଷ୍ଠିତ ହେଉଛି। ପିଲାମାନେ ବହୁତ ଆଗ୍ରହ ସହିତ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଆମେ 411 ଜଣ ପିଲାଙ୍କୁ ନେଇକରି ଏ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ପିଲାମାନଙ୍କ ମନରେ ଶିକ୍ଷା ସହିତ କ୍ରୀଡ଼ାକୁ ସାମିଲ କରି ସେମାନଙ୍କ ଶାରୀରିକ ସୁସ୍ଥତା କିଭଳି ଭାବରେ ସେମାନେ ଉପଲବ୍ଧି କରିପାରିବେ, ଏ ହେଉଛି ଏହି କ୍ରୀଡ଼ା ଉତ୍ସବର ମୁଖ୍ୟ ଲକ୍ଷ୍ୟ। ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଦୌଡ଼, ଅଙ୍କ ଦୌଡ଼, ବେଙ୍ଗ ଦୌଡ଼, ଅଖା ଦୌଡ଼, ଆଳୁ ଚାମଚ ଦୌଡ଼ ଆଉ କଲର୍ ରେସ୍, ବିଭିନ୍ନ ପ୍ରକାର ସଟପୁଟ୍ ଆଉ ଆପଣଙ୍କର ଦଉଡ଼ି ଡିଆଁ, ବିଭିନ୍ନ ପ୍ରକାର ମ୍ୟୁଜିକ୍ ଚେୟାର, ଏସବୁ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେବ। ତେଣୁ ପିଲାମାନେ ଏବଂ ସେମାନଙ୍କର ଅଭିଭାବକ ଆଜି ଉତ୍ସୁକତାର ସହିତ ଏ କାର୍ଯ୍ୟକ୍ରମକୁ ଅନୁଭବ କରୁଛନ୍ତି। ଆମେ ସମସ୍ତଙ୍କୁ ନେଇ ଏ କାର୍ଯ୍ୟକ୍ରମ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।